ହାତୀ ଆକ୍ରମଣରେ ଯୁବକ ଗୁରୁତର। ପାଟନା ବନାଞ୍ଚଳରେ ପ୍ରବେଶ କରିଥିବା 20 ଟିକିଆ ହାତୀପଲ କଣ୍ଟିଆପଡ଼ା ଜଙ୍ଗଲରେ ଡେରା ପକାଇଥିବା ବେଳେ ଆଜି ହାତୀ ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ କଣ୍ଟିଆପଡ଼ା ପଞ୍ଚାୟତ ଅଞ୍ଚଳରେ ଏହି ହାତୀପଲ ବିଚରଣ କରୁଥିବା ବେଳେ ଜାମୁନାଳିଆ ନିକଟକୁ ହାତୀ ଦେଖିବା ପାଇଁ ଯାଇଥିଲେ କାଶୀପୁର ଗ୍ରାମର ଜୟରାମ ନାୟକଙ୍କ ପୁଅ ଦୈତାରୀ ନାୟକ, ବୟସ 22 ବର୍ଷ। ହଠାତ୍ ସେଠାରେ ଏକ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ ସେ ଗୁରୁତର ଆହତ ହୋଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ସଦର ବନ ବିଭାଗ କର୍ମଚାରୀମାନେ ତୁରନ୍ତ ପହଞ୍ଚି ଆହତ ଯୁବକଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ଚିକିତ୍ସା ପାଇଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। ବର୍ତ୍ତମାନ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଥିବା ଜଣାପଡ଼ିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।